ମୋ ନାଁ ପ୍ରତାପ ଚନ୍ଦ୍ର ସାହା। ସାର୍, ଆମେ ତ ବହୁ ବର୍ଷ ହେଲା ପୁରୁଣା ଆମେ ବିଜନେସ୍ କରୁଛୁ। ହେଲେ ଏ ବର୍ଷ ବହୁତ ଖୁସି ଲାଗୁଛି, ଯେହେତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟାକି ଏଲାନ କରିଛନ୍ତି ଯେ ଘର ଘର ତିରଙ୍ଗା ଲାଗିବ। ସେଥିପାଇଁ ଲୋକ ବି ଆଜିକାଲି ଉତ୍ସାହିତ ହେଲେଣି, ଘରେ ଘରେ ପତାକାର ସମ୍ମାନ ବି ଜାଣିଲେଣି। ବର୍ତ୍ତମାନ ସେମାନେ ଆସିକି ଖୁସିରେ ନେଉଛି, ଆମେ ବି ଖୁସିରେ ଦେଉଛୁ। ଆଉ ବର୍ତ୍ତମାନ ଏଇ ଯେଉଁ ହଠାତ୍ କି ଗୋଟେ ପ୍ରୋଗ୍ରାମ୍ ହେଲା, ଏଥିପାଇଁ ଯେଉଁ ଗାଁ ଗାଁରେ ଯେଉଁ ପୋଷ୍ଟାଲରେ ଯାଉଛି, ସେଥିପାଇଁ ବି ଲୋକ ଟିକେ କମ୍ ଆସୁଛନ୍ତି ଗାଁରୁ। ଆଉ ଯାହା ବି ଦରକାର ବର୍ତ୍ତମାନ ସଫିସିଏଣ୍ଟ ଜିନିଷ ଯୋଗାଇ ପାରୁନୁ। ବର୍ତ୍ତମାନ ଏବେ 100 ପିସ୍ ପତାକା ଆଣିଲା ବେଳକୁ 100 ପିସ୍ର ବିକ୍ରି ହେଇଯାଉଛି, ଦିନେ ଲାଗୁଛି, 2 ଦିନ ଲାଗୁଛି। ବର୍ତ୍ତମାନ ମେଟେରିଆଲ୍ ଜିନିଷ ମିଳିପାରୁନାହିଁ ଏକା ସହିତ ଏତେ ପରିମାଣ ତା'ର। ଆଉ ଗୋଟେ ଜିନିଷ, ୟାର ଗୃହ ଉଦ୍ୟୋଗ ବି ବଢ଼ିଲା। ଲୋକ ଜାଣିଲେ ପତାକା ଗୋଟେ ଜିନିଷ, ଆମେ ଘରେ ଘରେ ତାକୁ ଲଗାଇବା କଥା, ସମ୍ମାନ ଦେବା କଥା। ସେଇ ହିସାବରେ ଆସିକି ଲୋକ ଖୁସିରେ ନେଉଛନ୍ତି, ଆମେ ଖୁସିରେ ବିକୁଛୁ। ଗ୍ରାହକମାନଙ୍କୁ ନିଶ୍ଚୟ ବାର୍ତ୍ତା ରହିବ, ଦେଶର ସମ୍ମାନ ବଜାୟ ରଖିବା ଦରକାର, ଘର ଘର ନିଶ୍ଚୟ ସମ୍ମାନ ହିସାବରେ ପତାକା ଲଗାଇବା ଦରକାର।